ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଚାର ଶେଷ, ଶେଷ ଦିନରେ ପ୍ରାର୍ଥୀମାନଙ୍କ ମାରାଥନ ପ୍ରଚାର। ଅନ୍ୟପଟେ ପୋଲିସ ପକ୍ଷରୁ ପାକ୍ ନିର୍ବାଚନୀ ପ୍ରସ୍ତୁତି, ଆସନ୍ତା 16ରେ ଭୋଟ ଗ୍ରହଣ। କଟକ ସଦର ବ୍ଲକ ପରମହଂସ ପଞ୍ଚାୟତରେ ଆଜି ପ୍ରଚାରର ଶେଷ ଦିନ ଥିଲା। ପ୍ରଚାର ମଇଦାନରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ପରମହଂସ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜିଶାନ ସାକୁନ ଟିପୁଙ୍କ ପ୍ରଚାର ଥିଲା ନିଆରା। ନିଜର ଛତା ଚିହ୍ନ ରହିଥିବା ବେଳେ କେତେକ ଯୁବକ ସମର୍ଥକ ଛତା ଧରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପରମହଂସ ପଞ୍ଚାୟତରେ 7 ଜଣ ସରପଞ୍ଚ ପ୍ରାର୍ଥୀ ରହିଥିବା ବେଳେ ଜିଶାନ ସାକୁନ ଏକମାତ୍ର ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜିଶାନ ଜଣେ ଯୁବ ସମାଜସେବୀ ଏବଂ ଉଚ୍ଚଶିକ୍ଷିତ ଭାବେ ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ। ନିଜ ପଞ୍ଚାୟତ ପାଇଁ କିଛି ନୂଆ କରିବା ଆଶାରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଚାର ଶେଷ ଦିନ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିଲେ। ପଞ୍ଚାୟତର ଉନ୍ନତି ଆଉ ନୂଆ ନୂଆ ଯୋଜନାର ସାମିଲ କରିବାର ସ୍ୱପ୍ନ ରହିଛି ଜିଶାନଙ୍କ ପାଖରେ। ତେବେ ଏଠାରେ ସୂଚନା ଥାଉ କି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସେ ଅଞ୍ଚଳରେ ଟିପୁ ଭାଇ ଭାବେ ବେଶ ପରିଚିତ ଅଛନ୍ତି ଜିଶାନ। ପଞ୍ଚାୟତର ଯେକୌଣସି ଲୋକର ଅସୁବିଧା ସମୟରେ ପହଞ୍ଚି ଯାଆନ୍ତି ଜିଶାନ ବା ଟିପୁ।
ନାଜମୁଲ ହୁସେନ ଖାଁ, ପରମହଂସ ପଞ୍ଚାୟତ।
ବର୍ତ୍ତମାନ ନିର୍ବାଚନ ଆଜି ପ୍ରଚାର ଶେଷ ହେଉଛି।
ଆଜ୍ଞା।
2 ଦିନ ପରେ ନିର୍ବାଚନ, ବୁଥକୁ ଯିବେ ଭୋଟ ଦେବାକୁ।
ଜି, ନିଶ୍ଚୟ।
କିଭଳିଆ ପ୍ରାର୍ଥୀ ଆପଣ ଭାବୁଛନ୍ତି, ଯୋଗ୍ୟ ପ୍ରାର୍ଥୀ କିଏ ଅଛନ୍ତି ପଞ୍ଚାୟତରେ, ଏମିତି କିଏ?
ପଞ୍ଚାୟତ ଆମର ଯେଉଁ ଛତା ଚିହ୍ନରେ ଯେଉଁ ପିଲାଟା ଠିଆ ହେଇଛି, ସେ କଥା ହେଉଛି କି ସେ ହିଁ କଣ୍ଟେଷ୍ଟ କରୁଛି କି ଯେଉଁ ରୁଲିଂ ପାର୍ଟି ସହିତ। ବର୍ତ୍ତମାନ ଅନ୍ୟ କୌଣସିର ଆମେ 15 ଜଣ ଠିଆ ହେଇଛନ୍ତି PS member ଏବଂ ସରପଞ୍ଚ ନେଇକି, କିନ୍ତୁ କେହି ରାଲି କରିବାର ସକ୍ଷମ ହେଇନାହାନ୍ତି। 2 ଜଣ ରାଲି କରିଛନ୍ତି। ତ ଲୋକ ସେମାନେ ଏବେ ସେମାନେ ନିଜେ ଚିନ୍ତା କରନ୍ତୁ କି ଏମାନେ ଯିଏ ମାନେ ରାଲି, ତାଙ୍କ ପାଖରେ ଗୋଟେ ପ୍ରଶ୍ନ କି ଏମାନେ କାହିଁ ରାଲି କରିପାରିଲେନି? ଯେଉଁ 15 ଜଣ ଠିଆ ହେଇଛନ୍ତି, 2 ଜଣ ଆଉ 13 ଜଣ କି 11 ଜଣ ସେମାନେ କାହିଁ ରାଲି କରି, ସିଏ ଗୋଟେ ପ୍ରଶ୍ନ ହିଁ ଉଠିଛି। ତ ଏମାନେ କ'ଣ ଅଛି ନା ଏପଟ ସେପଟ ରାଜନୀତିରେ ଲୋକଙ୍କୁ ଭ୍ରମିତ କରି ରଖିଛନ୍ତି ଆଜକୁ, ମାନେ ବୋଧେ ସ୍ୱାଧୀନତା ସମୟରୁ କିମ୍ବା ମୁଁ ଦେଖିଲା ବେଳକୁ 20-30 ବର୍ଷ ହେଲା ଇଆ ଚାଲିଛି ଏପଟ ସେପଟ। ହଁ, ପରିବର୍ତ୍ତନ ନିଶ୍ଚୟ ହେବ। ସେ ଘୂର୍ଣ୍ଣି ବଳୟରୁ ଲୋକ ନିଶ୍ଚୟ ବାହାରିବେ ଏବଂ ଛତା ଚିହ୍ନକୁ ଜିତେଇବେ ବୋଲି ମୋର ଆଶ୍ୱାସ। ଆଉ ଛତା ହିଁ ଅଛି ତାଙ୍କର କଣ୍ଟେଷ୍ଟରେ ଆଉ ଭର୍ସେସରେ ଲଢ଼େଇଟା ଛତା ସାଙ୍ଗରେ ହିଁ ହେଉଛି। ଆଉ ପୁରା ପଞ୍ଚାୟତ ମଧ୍ୟ ତାର ଡିସିସନ୍ ଯେଉଁ ଆଗାମୀ ଦିନରେ ଦେଇପାରିବ।
ନା, ପ୍ରାଣକୃଷ୍ଣ ଭୋଇ।
ବର୍ତ୍ତମାନ ପରମହଂସ ପଞ୍ଚାୟତ।
ପରମହଂସ ପଞ୍ଚାୟତର।
ବର୍ତ୍ତମାନ ଦେଖିବେ ପାଖାପାଖି 7 ଜଣ 8 ଜଣ ସରପଞ୍ଚ ପ୍ରାର୍ଥୀ ସଭ୍ୟ ଠିଆ ହେଇଛନ୍ତି। କେଉଁ ଭଳିଆ ପ୍ରାର୍ଥୀ ଲୋକ ଖୋଜୁଛନ୍ତି ବର୍ତ୍ତମାନ? ଆପଣଙ୍କ ପସନ୍ଦ କେଉଁ ଭଳିଆ ପ୍ରାର୍ଥୀ ଦରକାର?
ପସନ୍ଦ ଆମର ଏଇ ଯେଉଁ ପିଲା ଆମର ଠିଆ ହେଇଛନ୍ତି ଟିପୁ, ସିଏ ଆଜ୍ଞା ଆମର ଘରେ ଗରିବ ଆମେ ହେଲୁ। ଆମ ପରମହଂସ ପଞ୍ଚାୟତର ଆମର ଏଠି ଚାଷୀ ମୂଲିଆ ଏରିଆ। ସିଏ ଆଜ୍ଞା ଆମ ଗରିବ ଲୋକମାନଙ୍କ ପାଇଁକି, ଆମ ଭୋଇ ବଂଶ ଯେତେ ସବୁ ଗରିବ ଲୋକ ଆମର ଅଛନ୍ତି, ଇଏ ଆମର ଟିପୁ ସମିତିକୁ ସାହାଯ୍ୟ କରନ୍ତି। ଜାତି ଦ୍ୱୀପରେ ଡାକିଲେ ବି ଯାଆନ୍ତି। ଇଏ ବି ଗୋଟେ ଶିକ୍ଷିତ ପିଲା, କୋଚିଂ ସେଣ୍ଟର କରନ୍ତି, ପିଲାମାନଙ୍କୁ ଯୋଗ୍ୟତା ପିଲାଙ୍କୁ ବି ଇଏ କରିଛନ୍ତି, କଲେଜରୁ ସବୁ ଯାଇଛନ୍ତି। ଯୋଗ୍ୟ ପ୍ରାର୍ଥୀ ଇଏ ଆମର ଛତା ଚିହ୍ନରେ ଠିଆ ହେଇଛନ୍ତି। ଆମେ ଗ୍ରାମବାସୀ ପରମହଂସ ପଞ୍ଚାୟତରୁ ତାଙ୍କୁ ଠିଆ କରିଛୁ। ଇଏ ଗରିବଙ୍କ ସେବା କରିବେ। ଆମର ତାଙ୍କ ପାଇଁକି ସବୁ ଆମେ ତାଙ୍କୁ ଇଏ କରିଛୁ, ଡୋର କ୍ୟାମ୍ପିଂ ତାଙ୍କ ସଙ୍ଗେ ବୁଲୁଛୁ, କରୁଛୁ। ଆମ ଗ୍ରାମବାସୀ ତାଙ୍କୁ ଏଇ ଆଶା ଦେଇଛୁ, ସେ ଆସିଲେ ଆମର ପରମହଂସ ପଞ୍ଚାୟତର ଗରିବ ଲୋକଙ୍କର ସେବା କରିବେ, ସେ ବି ଉନ୍ନତି ହେବ କରିଛନ୍ତି।
ଆପଣ କେଉଁ ପଞ୍ଚାୟତ?
ମୁଁ ଜିଶାନ ସାକୁବ ଟିପୁ, ମୋର ଛତା ଚିହ୍ନ, ପରମହଂସ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ।
ଆପଣ କାହିଁକି ପ୍ରାର୍ଥୀ ବୋଲି ଏଭଳି ପରିସ୍ଥିତିରେ, ମାନେ ପାଖାପାଖି ଆପଣଙ୍କ ସାଙ୍ଗେ ପଛରେ ବିରୋଧୀ ଅଛନ୍ତି ଆପଣଙ୍କର, ମୁକାବିଲା କେମିତି କରିବେ ନିର୍ବାଚନ?
ମୁଁ ଏ ଜିନିଷ ଜାଣେ, ମୋ ବିରୋଧୀ ଲାଗିଛନ୍ତି ଯେ 100 ନୁହଁ, 200 ନୁହଁ, ପ୍ରାୟ 500 1000 ଭଳିଆ ବିରୋଧୀ ଲାଗିଛନ୍ତି, କାରଣ ସେମାନେ ଦଳୀୟ। ତ ମୁଁ ନିର୍ଦଳୀୟରୁ ବର୍ତ୍ତମାନ ଠିଆ ହେଇଛି। ହଁ, ସ୍ୱାଧୀନ ପ୍ରାର୍ଥୀ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛି। ମୁଁ 20 ବର୍ଷ ହେଲା ଦେଖି ଆସୁଛି, ଆମ ଗାଁରେ କୌଣସି ପରିବର୍ତ୍ତନ ନାହିଁ କି ଯେଉଁମାନେ ନେତା ହେଇଛନ୍ତି ସେମାନଙ୍କର ବି କୌଣସି ଯେଉଁ ପରିବର୍ତ୍ତନ ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ମୁଁ ନିଜେ ବର୍ତ୍ତମାନ ନିଜେ ନେଇଛି, କେହି ତ ଜଣେ ଆଗକୁ ଆସିକି ଏ ଦାୟିତ୍ୱଟା ଉଠେଇବ କି ପରିବର୍ତ୍ତନ ଆଣିବ। ତ ମୁଁ ନିଜେ ଅବିକା ଠିଆ ହେଇକି ନିଜେ ପରିବର୍ତ୍ତନ ଆଣିବା ପାଇଁ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଛି। ମୋର ଚିହ୍ନ ଛତା ଚିହ୍ନ ଅଛି।
ଯେତେବେଳେ ବାହୁବଳ, ଟଙ୍କା ବଳ, ଅର୍ଥ ବଳ ରହୁଛି, ସେଠି ଆପଣ
ଅର୍ଥବଳ, ବାହୁବଳ ସେଇଟା ମୁଁ ଜାଣିଛି ଅଛି, କିନ୍ତୁ ତାଠୁ ଆହୁରି ଗୋଟିଏ ଜିନିଷ ଅଛି, ଲୋକଙ୍କ ଚିନ୍ତାଧାରା ଅଛି, ଲୋକ ଭୋଟର୍ସ ଅଛନ୍ତି। କିଏ ରାସ୍ତା କଡ଼ରେ 2000 ଲୋକ କି 1000 ଲୋକ, 5000 ତ ଡିସିସନ୍ କରିପାରିବେନି। 5000 ଲୋକ ବୁଥରେ ଯାଇକି ଡିସାଇଡ଼୍ କରିବେ କି କିଏ ତାଙ୍କର ସରପଞ୍ଚ ହେବ।
ଯୋଗ୍ୟ।
ପ୍ରକୃତ ଯୋଗ୍ୟ କିଏ, ପରିବର୍ତ୍ତନ ପ୍ରକୃତ କିଏ ଆଣିପାରିବ, ସେମାନେ ଯାଇକି ସେଠି ବୁଥରେ ହିଁ ଯାଇକି ଡିସିସନ୍ ଦେବେ ତାଙ୍କର। ତ ସେମାନେ ରାସ୍ତାରେ ତ ଆସିବେନି। ବର୍ତ୍ତମାନ ଯେଉଁ ଦଳୀୟ ନେତା ଅଛନ୍ତି, ରୋଡ଼ ସାଇଡ଼୍ ଭୋଟ ଗୋଟଉଛନ୍ତି, ମୁଁ ଡୋର୍ ସାଇଡ଼୍ ଭୋଟ ଗୋଟେଇବି ବୋଲି ଆଶା ରଖୁଛି। ନମସ୍କାର।
ତେବେ ଜିଶାନଙ୍କ ପାଇଁ ନିର୍ବାଚନ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ଅପେକ୍ଷା ଫଳାଫଳକୁ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।